ପ୍ରଥମ ଭୁଲ ହେଲା ଗଭର୍ଣ୍ଣମେଣ୍ଟର। ଗଭର୍ଣ୍ଣମେଣ୍ଟ ଲୋକମାନେ ମୁଭି ତିଆରି କରୁଛନ୍ତି, ଫିଲ୍ମ ସୁଟିଂ କରୁଛନ୍ତି। ଯାଇକି ହିନ୍ଦୀ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ, ଲୋକମାନେ କିସ୍ କରା କରି ହେଉଛନ୍ତି, ରୋମାଞ୍ଚ କରା କରି ହେଉଛନ୍ତି। ତ ଆପଣମାନେ ସେଇ ସବୁକୁ ବ୍ୟାନ୍ କରୁନାହାନ୍ତି। ଲୋକମାନେ ଦେଖିକି, ପିଲାମାନେ ଦେଖିକି ସେଇ ସବୁ ଜିନିଷକୁ ଖରାପ ହେଉଛନ୍ତି ଅଧିକ। ସେତେବେଳେ ଉଦିତ ନଥିଲା କି ଅଲ୍ ଟ୍ୟାଲେଣ୍ଟ ଗାଏ ନଥିଲା, ଏବେ ଆସିଛି ସିଏ ଅଲ୍ ଟ୍ୟାଲେଣ୍ଟ ଗାଏ। ବର୍ତ୍ତମାନ ପାଇଁ ଲୋକମାନେ ଯେଉଁ ଟଙ୍କା ଇନକମ୍ କରୁଛନ୍ତି, ଅଲ୍ ଟ୍ୟାଲେଣ୍ଟ ଗାଏ ବିଷୟରେ ସମସ୍ତେ ଭିଡ଼ିଓ ବନେଇକି ଭ୍ୟୁଜ୍ ନେଉଛନ୍ତି। କେହି କହୁନାହାନ୍ତି ଯେ ତା ଚ୍ୟାନେଲ୍ କେମିତି ଆସିବ, ଏ ବିଷୟରେ କେହି କହୁନାହାନ୍ତି। ଆଜି ମୁଁ କହିବି, ଅଲ୍ ଟ୍ୟାଲେଣ୍ଟ ଗାଏର ଯେଉଁ ଚ୍ୟାନେଲ୍ ବ୍ୟାନ୍ ହେଇଯାଇଛି, ତ ସେଇ ବିଷୟରେ ମୁଁ କହିବି। ଆପଣମାନେ ଚାହିଁଲେ ଅଲ୍ ଟ୍ୟାଲେଣ୍ଟ ଗାଏର ଚ୍ୟାନେଲ୍ ବି ଫେରି ପାଇବେ। ସେ କେତେ ମେହନତ କରିକି 3-4 ବର୍ଷ ପରେ ସକ୍ସେସ୍ ୟୁଟ୍ୟୁବର ହେଇଥିଲା। ଭାଇ, ତା ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ଫେରେଇ ଆଣନ୍ତୁ, ଆପଣମାନେ ସପୋର୍ଟ କରନ୍ତୁ, ତା ଚ୍ୟାନେଲ୍ ପୁଣି ଥରେ ଫେରି ପାଇବେ, ଆପଣମାନଙ୍କୁ ଦେଖିବାକୁ ମିଳିବ। ହାଏ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଯାଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ବର୍ତ୍ତମାନ ଏବେ ୟୁଟ୍ୟୁବ୍ ଓପନ୍ କରିବେ ତ ଖାଲି ଅଲ୍ ଟ୍ୟାଲେଣ୍ଟ ଗାଏ, ଅଲ୍ ଟ୍ୟାଲେଣ୍ଟ ଗାଏ, ଅଲ୍ ଟ୍ୟାଲେଣ୍ଟ ଗାଏ, ସବୁ ଖାଲି ଭିଡ଼ିଓ ଭାଇରାଲ୍ ହେଉଛି। ତ ବର୍ତ୍ତମାନ ପାଇଁ ଅଲ୍ ଟ୍ୟାଲେଣ୍ଟ ଗାଏ ବିଷୟରେ ମୁଁ କିଛି କହିବାକୁ ଯାଉଛି। ଭାଇମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଆଉ ଅଲ୍ ଟ୍ୟାଲେଣ୍ଟ ଗାଏର ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ। ଅଲ୍ ଟ୍ୟାଲେଣ୍ଟ ଗାଏର ନାଁ ନେଇକି ସମସ୍ତେ ଭ୍ୟୁଜ୍ ଛାପୁଛନ୍ତି ଆଉ ମିଛ ସତ କଥା କହିକି ସମସ୍ତେ ଭ୍ୟୁଜ୍ ଚକରରେ, ଟଙ୍କା ଚକରରେ ସମସ୍ତେ ଅଲ୍ ଟ୍ୟାଲେଣ୍ଟ ଗାଏ ବିଷୟରେ ମିଛ ସତ କହୁଛନ୍ତି। ତ ସମସ୍ତଙ୍କ କଥା ଫାଲତୁ, ସବୁ ବିଶ୍ୱାସ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଲୋକମାନେ ଯେଉଁ ଟଙ୍କା ଇନକମ୍ କରୁଛନ୍ତି, ଅଲ୍ ଟ୍ୟାଲେଣ୍ଟ ଗାଏ ବିଷୟରେ ସମସ୍ତେ ଭିଡ଼ିଓ ବନେଇକି ଭ୍ୟୁଜ୍ ନେଉଛନ୍ତି। କେହି କହୁନାହାନ୍ତି ଯେ ତା ଚ୍ୟାନେଲ୍ କେମିତି ଆସିବ, ଏ ବିଷୟରେ କେହି କହୁନାହାନ୍ତି। ଆଜି ମୁଁ କହିବି, ଅଲ୍ ଟ୍ୟାଲେଣ୍ଟ ଗାଏର ଯେଉଁ ଚ୍ୟାନେଲ୍ ବ୍ୟାନ୍ ହେଇଯାଇଛି, ତ ସେଇ ବିଷୟରେ ମୁଁ କହିବି। ଆପଣମାନେ ଚାହିଁଲେ ଅଲ୍ ଟ୍ୟାଲେଣ୍ଟ ଗାଏର ଚ୍ୟାନେଲ୍ ବି ଫେରି ପାଇବେ। ଆପଣମାନେ ଦେଖିବାକୁ ମିଳିବ ପୁରୁଣା ଅଲ୍ ଟ୍ୟାଲେଣ୍ଟ ଗାଏ, ଉଦିତ ଭାଇକୁ ଦେଖିବାକୁ ମିଳିବ ଆପଣମାନେ ସେଇ ଅଲ୍ ଟ୍ୟାଲେଣ୍ଟ ଗାଏ ଚ୍ୟାନେଲ୍ରେ।
ଆଜି ଯେ ଝିଅ ପାଇଁ ତମେ ବାପା ମା, ସାଙ୍ଗସାଥି ସମସ୍ତଙ୍କୁ ଭୁଲି ଯାଉଛ, ଦିନେ ସେଇ ଝିଅ ତମକୁ ଭୁଲିଯିବ, ମନେ ରଖିଥାଅ।
ତ ସେଇ ଚ୍ୟାନେଲ୍ କେମିତି ଆସିବ, ଆଜି ମୁଁ ଆପଣମାନଙ୍କୁ କହିବି। ଆଉ ମନ ଧ୍ୟାନ ଦେଇକି ଭିଡ଼ିଓକୁ ଶୁଣନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଭାଇ ଦେଖନ୍ତୁ, ଆଜିକାଲି ଦୁନିଆରେ ସମସ୍ତେ ଟଙ୍କା କମେଇବା ପାଇଁ ମିଛ ଭିଡ଼ିଓ ବନେଇକି, ନ୍ୟୁଜ୍ ବାଲା ମାନେ, ସାଲ ଫାଲତୁ ନ୍ୟୁଜ୍ ବାଲା ମାନେ କହୁଛନ୍ତି ଅଲ୍ ଟ୍ୟାଲେଣ୍ଟ ଗାଏ କୁଆଡ଼େ ଜେଲରେ ବିୟର ମାଗୁଛି ଆଉ ମାଛ ମାଂସ ମାଗୁଛି, ମୁଁ ଗୋଟେ ଦିନ ନ ଖାଇଲେ ମୋ ଦେହ କ'ଣ ହେଇଯାଉଛି, ମୁଣ୍ଡ କାମ କରୁନି। ଏସବୁ ମିଛ ଫାଲତୁ କଥା କହୁଛନ୍ତି ସମସ୍ତେ। ଭ୍ୟୁଜ୍ ଚକରରେ, ସମସ୍ତେ ଟଙ୍କା ଚକରରେ ଏମିତି ସବୁ ଭୁଲ କାମ କହୁଛନ୍ତି, ମିଛ କଥା କହୁଛନ୍ତି। ଭାଇ, ଜେଲ୍ ଭିତରେ କିଏ ରହି କ'ଣ ବିୟର ମାଗେ, ମଦ ମାଂସ ମାଗେ, ଚିକେନ୍ ମାଗେ? କେହି ଏମିତି କରୁନାହାନ୍ତି। ନ୍ୟୁଜ୍ କାଟୁଛନ୍ତି। ନ୍ୟୁଜ୍ ବାଲା ମାନେ କେବେ ଯାଇକି ଜେଲ୍ ଭିତରେ ଅଲ୍ ଟ୍ୟାଲେଣ୍ଟ ଗାଏକୁ ପଚାରିଛନ୍ତି, ମୋତେ ବିୟର ଦରକାର, ଏତେ ଦରକାର, ତାକୁ ଏମିତି କହିଥିବେ? କେବେ ବି କହିନଥିବେ। ସବୁ ଟଙ୍କା ଚକରରେ ଏମିତି ସବୁ ନ୍ୟୁଜ୍ ଫେଲୁଛନ୍ତି ମିଛ ସତ କଥା କହିକି। ତ ମୁଁ ଆଜି ଆପଣମାନଙ୍କୁ କହିବାକୁ ଗୋଟେ ଗୋଟେ ଚାହୁଁଛି ଯେ ଫ୍ରେଣ୍ଡସ୍, ଆପଣମାନେ ତାର ଫଲୋଅର୍ସ, ଫ୍ରେଣ୍ଡସ୍ ସମସ୍ତେ 6 ଲକ୍ଷ ପର୍ଯ୍ୟନ୍ତ, 6 ଲକ୍ଷ ପର୍ଯ୍ୟନ୍ତ ଲୋକ ତାକୁ ସପୋର୍ଟ କରୁଛନ୍ତି ଆଜିକା ଡେଟ୍ରେ। ଆଜି ଭାଇ ସିଏ ଜେଲ୍ ପଳେଇଲା ବୋଲି, କିଛି ଗଣ୍ଡଗୋଳ ହେଇକି ଜେଲ୍ ପଳେଇଲା ବୋଲି ଲୋକମାନେ ତାକୁ, କେତେ ଲୋକ ଅଛନ୍ତି ହେଟର୍ ମାନେ, ସବୁ ଭୁଲ କଥା କହୁଛନ୍ତି। ଆଉ ସିଏ ଏମିତି ଥିଲା, ଭାଷା କହୁଥିଲା, ସେମିତି କହୁଥିଲା। ତ ଲୋକମାନେ ଭାଇ, ସେ ଭାଷା କହୁଥିଲା ବୋଲି ଲୋକମାନେ ତାକୁ ଏ ପର୍ଯ୍ୟନ୍ତ ଭଲ ପାଉଥିଲେ, ଭଲ ସପୋର୍ଟ କରୁଥିଲେ ବି, ଲକ୍ଷେ ଲକ୍ଷେ ଲୋକ ଦେଖୁଥିଲେ। ଆଉ ଆଜି ଜେଲ୍ ପଳେଇଲା ବୋଲି ଲୋକମାନେ ଏମିତି କହୁଛନ୍ତି। ଆଉ ସିଏ ଆସିବ, କମ୍ ଦିନ ଭିତରେ ସିଏ ଆସିବ ଜେଲ୍ରୁ। ତ ଆପଣମାନେ ଚାହିଁଲେ ତା ୟୁଟ୍ୟୁବ୍ ଚ୍ୟାନେଲ୍ ଫେରି ପାଇବ। ଆପଣମାନେ ସପୋର୍ଟ କରନ୍ତୁ ଆଉ ଦେଖିବେ ଲକ୍ଷ ଲକ୍ଷ ଲୋକ ସପୋର୍ଟ କଲେ। ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଆନ୍ତୁ, ମୁଁ ଏଇଠି ଦେଖନ୍ତୁ ଲିଙ୍କ୍ ଦେଇଦେଇଛି। ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଆନ୍ତୁ ଆଉ ସେଇଠି କମେଣ୍ଟ କରନ୍ତୁ, ଭିଡ଼ିଓରେ କମେଣ୍ଟ କରନ୍ତୁ ଯଦି ଉଦିତ୍ ଭାଇର ଚ୍ୟାନେଲ୍ ପଳେଇ ଆସିବ, ଅଲ୍ ଟ୍ୟାଲେଣ୍ଟ ଗାଏ ଚ୍ୟାନେଲ୍, ଅଲ୍ ଟ୍ୟାଲେଣ୍ଟ ଗାଏ ଚ୍ୟାନେଲ୍। ସମସ୍ତେ କମେଣ୍ଟ କରନ୍ତୁ, ଦେଖିବେ ତା ଚ୍ୟାନେଲ୍ ନିଶ୍ଚୟ ଭାବରେ ଲକ୍ଷ ଲକ୍ଷ ଲୋକ କମେଣ୍ଟ କରନ୍ତୁ, ଦେଖିବେ ଆସିବ। ଆଉ ଆପଣମାନେ ସପୋର୍ଟ କରନ୍ତୁ, ତା ଚ୍ୟାନେଲ୍ ପୁଣି ଥରେ ଫେରି ପାଇବେ, ଆପଣମାନଙ୍କୁ ଦେଖିବାକୁ ମିଳିବ ଉଦିତ୍ ଭାଇଙ୍କୁ। ଭାଇ, ପୋଲିସ ଭାଇ ତ ଏମିତି କରିବା କଥା ନଥିଲା। ଭାଇ, ଜଣେ ଗରିବ ଲୋକ କେତେ ମେହନତ କରିକି ଟଙ୍କା, କେତେ 3-4 ବର୍ଷ ମେହନତ କଲା ପରେ ତା ଜୀବନରେ ସକ୍ସେସ୍ ହେଇଥିଲା, ଗୋଟେ ୟୁଟ୍ୟୁବର ହେଉଛନ୍ତି। ଆଉ ଆପଣମାନେ ସବୁ ମାଳ ଝଗଡ଼ା ହେଲା ପରେ ତୁମେ ତା ଚ୍ୟାନେଲ୍କୁ ଡିଲିଟ୍ କରିଦେଲେ। ଏମିତି କରନ୍ତୁ ନାହିଁ। ସିଏ ଦେଖନ୍ତୁ ଭାଇ, ଗରିବ ଲୋକଟେ, ଆମେ ବି ଗରିବ ଭାଇ। ଗରିବ ଲୋକର ଗରିବ, ଗୋଟେ ଗରିବ ଲୋକ ହିଁ ଗରିବ ଲୋକର ଦୁଃଖ ବୁଝିପାରେ। ତ ଭାଇ, ଆପଣମାନେ ଏଇସବୁ କରିକି ତା ଚ୍ୟାନେଲ୍ ବ୍ୟାନ୍ କରିକି କିଛି ଠିକ୍ କଲେ ନାହିଁ। ଗୋଟେ ଗରିବ ଲୋକକୁ ସପୋର୍ଟ କରନ୍ତୁ, ଏମିତି କରନ୍ତୁ ନାହିଁ। ସିଏ କେତେ ମେହନତ କରିକି 3-4 ବର୍ଷ ପରେ ସକ୍ସେସ୍ ୟୁଟ୍ୟୁବର ହେଇଥିଲା। ଭାଇ, ତା ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ଫେରେଇ ଆଣନ୍ତୁ। ଆଉ ଯେଉଁ ପୋଲିସ ଭାଇମାନେ ତା ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନ୍ କରିଛନ୍ତି, ଭାଇ, ଲୋକମାନେ ଆଗରୁ ଏମିତି ଭିଡ଼ିଓ ଦେଖୁଥିଲେ, ସିଏ ଏମିତି ସେଥିପାଇଁ ବନଉଥିଲା, ଲୋକମାନେ ବି ଭଲ ପାଉଥିଲେ। ଆଜିକାଲି ଦୁନିଆରେ କୁହନ୍ତୁ, ଆପଣମାନେ ତା ଚ୍ୟାନେଲ୍କୁ ବ୍ୟାନ୍ କଲେ, ଏମିତି ଦୁନିଆରେ କେଉଁ ଜିନିଷଟା ନାହିଁ। ଦେଖନ୍ତୁ, ଏ ଭିଡ଼ିଓକୁ ଦେଖନ୍ତୁ।
ଆଜି ଯେ ଝିଅ ପାଇଁ ତମେ ବାପା ମା, ସାଙ୍ଗସାଥି ସମସ୍ତଙ୍କୁ ଭୁଲି ଯାଉଛ, ଦିନେ ସେଇ ଝିଅ ତମକୁ ଭୁଲିଯିବ, ମନେ ରଖିଥାଅ। ମାନୁଛୁ ମୁଁ ଦେଖିବା ପାଇଁ ଖରାପ, ମୋ ଭାଷା କୁହେ ମୁଁ ଆୱାର ଛୁଆଟା।
କିନ୍ତୁ ମୁଁ ଦିଲ ସେ ସେମିତି ନୁହେଁ ବେ। କେବେ ଆସିକି ମୋ ପାଖରେ ବସିକି ମୋ ସାଙ୍ଗରେ ଚା ପିଅ, ଜାଣିପାରିବ ମୁଁ କେମିତି। ଗୋଟେ ବହୁତ ଦାମିକା କଥା କହୁଛୁ ଶୁଣ। ପାଞ୍ଚଟା ଲୋକ ପାଞ୍ଚଟା କଥା କହିବେ, କିନ୍ତୁ ତମ ଅସୁବିଧା ପାଇଁ ପାଞ୍ଚ ଜଣ ଆସିକି ଠିଆ ହେବେନି ବେ। କେହି ପାଞ୍ଚଟା ଲୋକ ତମ ଘର ଚଲଉନାହାନ୍ତି ବେ। ତ ନିଜ କାମ ନିଜେ କର ଆଉ ଲାଇଫରେ ଆଗେଇ ଚାଲ।
ସିଏ ତ ଆପଣମାନଙ୍କୁ ଭଲ ହିଁ ଶିଖଉଥିଲା, ଲୋକମାନଙ୍କୁ ଭଲ ହିଁ କହୁଥିଲା। ଆଜିକାଲି ଦୁନିଆରେ କେଉଁ ପୁଅଟା, କେଉଁ ଝିଅଟା ଭଲ ଅଛି ଯେ ଆପଣମାନେ କହିଲେ? ସବୁ ପୁଅ ଝିଅ ବି ଖରାପ ହୋଇସାରିଲେଣି। ଦେଖନ୍ତୁ, ସିଏ ଭିଡ଼ିଓ ବନାଇବା ନ ପୂର୍ବରୁ ବି ଲୋକମାନେ ଖରାପ ଥିଲେ, ଆଜି ବି ଖରାପ ଅଛନ୍ତି। ତ ଦେଖନ୍ତୁ ଭାଇ, ପ୍ରଥମ ଭୁଲ ହେଲା ଗଭର୍ଣ୍ଣମେଣ୍ଟର। ଗଭର୍ଣ୍ଣମେଣ୍ଟ ଲୋକମାନେ ମୁଭି ତିଆରି କରୁଛନ୍ତି, ଫିଲ୍ମ ସୁଟିଂ କରୁଛନ୍ତି, ଯାଇକି ହିନ୍ଦୀ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ, ଲୋକମାନେ କିସ୍ କରା କରି ହେଉଛନ୍ତି, ରୋମାଞ୍ଚ କରା କରି ହେଉଛନ୍ତି। ତ ଆପଣମାନେ ସେଇ ସବୁକୁ ବ୍ୟାନ୍ କରୁନାହାନ୍ତି। ଲୋକମାନେ ଦେଖିକି, ପିଲାମାନେ ଦେଖିକି ସେଇ ସବୁ ଜିନିଷକୁ ଖରାପ ହେଉଛନ୍ତି ଅଧିକ। ଫାଷ୍ଟ ତ ସେଇ ଫିଲ୍ମରେ ଷ୍ଟାର୍ଟ ହେଇଥିଲା ସବୁ। ଏସବୁ ଦେଖିକି ଲୋକମାନେ କିସ୍ କରା କରି, ରୋମାନ୍ସ, ଏସବୁ ଲଭ୍ ଷ୍ଟୋରି ଦେଖିକି ଲୋକମାନେ, ପିଲାମାନେ ଖରାପ ହେଉଛନ୍ତି। ସେତେବେଳେ ଉଦିତ ନଥିଲା କି ଅଲ୍ ଟ୍ୟାଲେଣ୍ଟ ଗାଇ ନଥିଲା, ଏବେ ଆସିଛି ସିଏ ଅଲ୍ ଟ୍ୟାଲେଣ୍ଟ ଗାଇ। ଆଉ ସେମାନଙ୍କର ଏଇସବୁ ଯେଉଁମାନଙ୍କୁ ଖରାପ ଦେଖୁଥିଲେ ଲୋକମାନେ, ଖରାପ ଭିଡ଼ିଓ ବନାଉଥିଲେ, ଖରାପ କାମ କରୁଥିଲେ, ସେମାନଙ୍କ ଭିତରେ ରୋଷ୍ଟ ଭିଡ଼ିଓ ବନାଉଥିଲା ସେଇ। ତ ଆପଣମାନେ ଚାହାନ୍ତୁ, ଭଗବାନ ଚାହାନ୍ତୁ ଯେମିତି ଅଲ୍ ଟ୍ୟାଲେଣ୍ଟ ଗାୟର ଚ୍ୟାନେଲ୍ ଫେରି ପାଉ। ଆପଣମାନେ ସପୋର୍ଟ କରନ୍ତୁ, ଦେଖିବେ ଲକ୍ଷ ଲକ୍ଷ ଲୋକ ଯାଇକି ୟୁଟ୍ୟୁବ୍ ଅଫିସିଆଲ୍ ଚ୍ୟାନେଲ୍ରେ କମେଣ୍ଟ କରନ୍ତୁ, ଦେଖିବେ ତା ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ଫେରି ଆସିବ। ଯାଆନ୍ତୁ, ଆପଣମାନଙ୍କୁ ଅନୁରୋଧ କରି କହୁଛି, ଏତିକି ସାହାଯ୍ୟ କରନ୍ତୁ, କେମିତି ଆପଣମାନଙ୍କ ଦୟାରେ ତା ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଫେରି ପାଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓରୁ ଏହା କହିବାକୁ ଚାହୁଁଛି ଯେ ଉଦିତ ଭାଇ ଖରାପ ନାହିଁ। ଦେଖନ୍ତୁ, ଏ ଖରାପ ହେଇଥିଲେ ଏମିତି ଭିଡ଼ିଓ ବନାନ୍ତା ନାହିଁ।
ହେ ପ୍ରଭୁ, ବହୁତ କମ ବୟସରେ ବହୁତ କିଛି ଦେଖି ସାରିଛି, ଆଉ କିଛି ଦେଖିବା ବାକି ନାହିଁ। ନେଇଯାଅ ତମ ପାଖକୁ। ବହୁତ ଭଲ ଛୁଆ ଥିଲି ମୁଁ, ତାପରେ ଅଚାନକ ଲାଇଫରେ ଗୋଟେ ଝିଅ ଏଣ୍ଟ୍ରି ମାରିଲା, ତାପରେ ପୁରା ବର୍ବାଦ ହେଇଗଲି ମୁଁ। ଆଜି ଯିଏ ତ ମୁଁ କହୁଛୁ ନା, ଖାଇଛ ନା, ପିଇଛ ନା, ଶୋଇଛ ନା, ଲେଖିନିଅ, ସେଇଦିନେ ତମର ଏମିତି ଗାଣ୍ଡି ମାରିବ, ଗାଣ୍ଡି ମୁଣ୍ଡ ଅନ୍ଧାର ହେଇକି ବୁଲୁଥିବ। ଗୋଟେ କେୟାରଲେସ୍ ଛୁଆ ଯେ ତା ନିଜ କେୟାର କରେନି, ସେ ତୋର କେୟାର କରୁଥିଲା, ଆଉ କେମିତି ଭଲ ପାଇଥାନ୍ତି ବେ?
ଆଉ ଯେଉଁମାନେ ଖରାପ ହେଉଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓ ବନାଉଛି, କେମିତି ଲୋକମାନେ ଭିଡ଼ିଓ ଦେଖିକି ସୁଧାରି ଯାଆନ୍ତୁ, ସେଇଥିପାଇଁ ସିଏ ଭିଡ଼ିଓ ବନାଉଛି। ତ ଆପଣମାନେ, ସିଏ ଖରାପ ଭିଡ଼ିଓ ବନାଉନି। ଆଉ ଆପଣମାନେ ସପୋର୍ଟ କରନ୍ତୁ ତା ଚ୍ୟାନେଲ୍ ଯେମିତି, ୟୁଟ୍ୟୁବ୍ ଚ୍ୟାନେଲ୍ ଯେମିତି ଫେରି ପଳେଇ ଆସିବ, ପୁଣି ଥରେ ଫେରିବାକୁ ଦେଖିବାକୁ ମିଳିବ ୟୁଟ୍ୟୁବରେ ତା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣମାନେ ଚେଷ୍ଟା କରନ୍ତୁ କେମିତି ଭଗବାନଙ୍କ କୃପାରୁ ତା ୟୁଟ୍ୟୁବ୍ ଚ୍ୟାନେଲ୍ ଫେରି ଆସିବ। ଆପଣମାନେ ସାହାଯ୍ୟ କରନ୍ତୁ। ଖରାପ କାମ ଯିଏ କରୁଛି, ସେମାନଙ୍କ ଭିତରେ ସିଏ ରୋଷ୍ଟ ଭିଡ଼ିଓ ନେଇକି ଆସୁଛି। ତ ଆପଣମାନେ ସେମାନଙ୍କୁ ଦେଖୁଛନ୍ତି, ଆଉ ସିଏ ଏ ଭିଡ଼ିଓ ମାଧ୍ୟମରେ ଲୋକମାନଙ୍କୁ ବୁଝାଉଛି ଯେ ଏମିତି ଖରାପ କାମ କରନ୍ତୁ ନାହିଁ। ତ I Hope ଆପଣଙ୍କ ଭିଡ଼ିଓ ଟିକେ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓଟି ଯାତା ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ୟାର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଭିଡ଼ିଓ ଦେଖିବା ପାଇଁ ମିଳିବ। ତ ଆପଣମାନେ ସପୋର୍ଟ କରନ୍ତୁ, ଦାଦା ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ତା ୟୁଟ୍ୟୁବ୍ ଚ୍ୟାନେଲ୍ ଫେରି ଆସିବ। ଆଉ ଏତିକି କହିବାର ଥିଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ କମେଣ୍ଟ କରନ୍ତୁ, ଯେମିତି ମୁଁ ଆଗକୁ ଆଗକୁ ଅଲ୍ଟ୍ରା ଉଦିତ ଭାଇର ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଜୟ ହିନ୍ଦ, ବନ୍ଦେ ମାତରମ୍। ରହୁଛି, ପୁଣି ଥରେ ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ।